ସିନେମା ହଲରେ ରିଲିଜ୍ ହେଇଛି ନୂଆ ହିନ୍ଦୀ ଫିଲ୍ମ ଚୁପ୍। ଏ ଫିଲ୍ମ ଦେଖିକି ତ ଆମେ ଡରିଗଲୁ। ଏ ଫିଲ୍ମର ରିଭ୍ୟୁ କ'ଣ ଦେବୁ? କାଳେ କିଏ ଆସି ଯଦି ମର୍ଡ଼ର କରିଦେବ, ଗଲା। ଭାଇ, ଏ ଫିଲ୍ମର ଷ୍ଟୋରି ହିଁ ସେଇଆ। ଚୁପ୍ ନୂଆ ହିନ୍ଦୀ ଫିଲ୍ମ ସିନେମା ହଲରେ ରିଲିଜ୍ ହେଇଛି। ଏଥିରେ ହିରୋ ଅଛନ୍ତି ମଲାୟାଲମ ଫିଲ୍ମ ହିରୋ ସଲମାନ ଆଉ ସନି ଦେଓଲ। ବହୁତ ଦିନ ପରେ ଗୋଟେ ନୂଆ ଷ୍ଟୋରିକୁ ନେଇକି ନୂଆ ହିନ୍ଦୀ ଫିଲ୍ମ ରିଲିଜ୍ ହେଇଛି, ଯାହାର ନାଁ ହେଉଛି ଚୁପ୍। ଏ ଫିଲ୍ମ ଆପଣମାନଙ୍କୁ ଚୁପ୍ କରିଦେବ। ଷ୍ଟୋରି ଲାଇନ୍: ଗୋଟେ ସାଇକୋ କିଲର ମର୍ଡ଼ର କରୁଛି। କାହାକୁ ମର୍ଡ଼ର କରୁଛି ନା ଯେଉଁମାନେ ଫିଲ୍ମ ରିଭ୍ୟୁ ଦିଅନ୍ତି। ଗୋଟେ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ଆଉ ଫିଲ୍ମ ମେକର୍ସ କେତେ ପରିଶ୍ରମ କରି ଗୋଟେ ଫିଲ୍ମ ତିଆରି କରିଥାନ୍ତି। ଯେତେବେଳେ ସେ ଫିଲ୍ମଟା ସିନେମା ହଲରେ ରିଲିଜ୍ ହୁଏ, ତାପରେ ବିଭିନ୍ନ ପ୍ରକାର ରିଭ୍ୟୁ ଆସେ। ଯଦି ସେ ଫିଲ୍ମଟା ଭଲ ହୋଇଥାଏ, ତାହେଲେ ଭଲ ରିଭ୍ୟୁ ଆସେ। ଯଦି ଫିଲ୍ମଟା ଖରାପ ହୋଇଥାଏ, ତାହେଲେ ଖରାପ ରିଭ୍ୟୁ ଆସେ। କିନ୍ତୁ ଯଦି ପଇସା ନେଇକି ଗୋଟେ ଫିଲ୍ମ, ଖରାପ ଫିଲ୍ମକୁ ଭଲ ରିଭ୍ୟୁ କରାଯାଏ, ଗୋଟେ ଭଲ ଫିଲ୍ମକୁ ଖରାପ ରିଭ୍ୟୁ କରାଯାଏ, ତାହେଲେ ସେ ପ୍ରଡକ୍ସନ୍ ହାଉସ୍ଙ୍କ ମାଇଣ୍ଡରେ କ'ଣ ଚାଲିଥିବ, ଆପଣମାନେ ଭାବନ୍ତୁ। ଏଇ ଫିଲ୍ମ ଷ୍ଟୋରିକୁ ନେଇ ଏ ଫିଲ୍ମଟା ତିଆରି କରାଯାଇଛି। ଏହି ଫିଲ୍ମରେ ଜଣେ ସାଇକୋ କିଲର, ଏଇଭଳିଆ ରିଭ୍ୟୁ ଯେଉଁମାନେ ଦିଅନ୍ତି, ସେମାନଙ୍କୁ ସେ ଚୁପଚାପ ମର୍ଡ଼ର କରୁଛି, ପୁରାପୁରି ଚୁପଚାପ। ଏ ଫିଲ୍ମରେ ଜଣେ ସାଇକୋ କିଲର ମର୍ଡ଼ର କରୁଛି। କାହାକୁ ମର୍ଡ଼ର କରୁଛି ନା ଯେଉଁମାନେ ଏଇଭଳିଆ ରିଭ୍ୟୁ ଦିଅନ୍ତି, ସେମାନଙ୍କୁ ସେ ମର୍ଡ଼ର କରୁଛି ଚୁପଚାପ, ପୁରାପୁରି ଚୁପଚାପ। ସେ ସାଇକୋ କିଲର ହେଇଛନ୍ତି ମଲାୟାଲମ ଆକ୍ଟର ସଲମାନ। ସେ ଏଥିରେ ଖତରନାକ ଆକ୍ଟିଂ କରିଛନ୍ତି। ଆଉ ସନି ଦେଓଲ ବହୁତ ଦିନ ପରେ ସେ ଫିଲ୍ମକୁ ଫେରୁଛନ୍ତି। ତାଙ୍କର ଯେଉଁ ଡାଇଲଗ୍ ଚୁପ୍, ଆପଣମାନେ ପୁରା ଚୁପ୍ ହେଇଯିବେ। ଏଇ କାହାଣୀକୁ ନେଇକି ଫିଲ୍ମଟା ରିଲିଜ୍ ହେଇଛି। ବହୁତ ଦିନ ପରେ ଗୋଟେ ନୂଆ ଷ୍ଟୋରି ଦେଖିବାକୁ ମିଳିଛି।